କଳାହାଣ୍ଡି ଜିଲ୍ଲାରେ ପହଞ୍ଚିଲେ ପଞ୍ଚାୟତରାଜ ମନ୍ତ୍ରୀ, ବଢ଼ିଲା ଚର୍ଚ୍ଚା। ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକ କଳାହାଣ୍ଡି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମରେ ଆସି ଆମପାଣିଠାରେ ବୁଢ଼ାରଜା ଠାକୁର ଦର୍ଶନ ପରେ କୋକସରାଠାରେ ଆୟୋଜିତ ଏକ ଜନସମାବେଶରେ ଗୁଡ଼ହାଣ୍ଡି ମଞ୍ଚ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଜନସାଧାରଣଙ୍କୁ ସମ୍ବୋଧନ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା ସହ ବିଭିନ୍ନ ନୂତନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରୱାନ, ଉପଜିଲ୍ଲାପାଳ ପ୍ରେକ୍ଷା ଅଗ୍ରୱାଲ, ବିଜେପି ଜିଲ୍ଲା ସଭାପତି ଯୁଗଳ କିଶୋର ପୋଢ଼, ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ, ରାଜ୍ୟ ଓମ୍ଫେଡ୍ ସଭାପତି କିଶୋର ଚନ୍ଦ୍ର ପ୍ରଧାନୀ, ସିଡିଓ ଦୟାମୟ ପାଢ଼ୀ ଓ ବିଭିନ୍ନ ବ୍ଲକର ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା, ଜନପ୍ରତିନିଧି ମଞ୍ଚରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ମନ୍ତ୍ରୀ ମୋହନ ସରକାରଙ୍କର ଲୋକାଭିମୁଖୀ ଯୋଜନା ବିଷୟରେ କହିବା ସହ ଲୋକଙ୍କ ସରକାର ସହ ଜଡ଼ିତ ରହିବାକୁ ପରାମର୍ଶ ଦେଇଥିଲେ। ଏହି ସମୟରେ ବିଭିନ୍ନ ଅଭିଯୋଗ ନେଇ ଜନସାଧାରଣମାନେ ଦାବିପତ୍ର ପ୍ରଦାନ କରିଛନ୍ତି।
ଜିଲ୍ଲା ଉଦ୍ଦେଶ୍ୟରେ 269 ପ୍ରୋଜେକ୍ଟ କିଛି ଇନାଗୁରେସନ୍ କଲୁ, କିଛି ଭୂମି ପୂଜନ କଲୁ। ତା ସଙ୍ଗେ ସଙ୍ଗେ 246 କୋଟି ଟଙ୍କାରୁ ଅଧିକ ତାର ଖର୍ଚ୍ଚ ହେବ, ଯେଉଁଠିକି ବିଭିନ୍ନ ପ୍ରକାର ଏସେଟ୍ ତିଆରି ହେବ। ଏ ଭିତରେ ଯାହା ଗୋଟେ ଗାଁର ବିକାଶର ଦୃଷ୍ଟିକୋଣ ଯେଉଁ ଅଛି, ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ସେ ଆଭିମୁଖ୍ୟକୁ ନେଇ ଲୋକ ଆଜି ବି ସଚେତନ ନୁହନ୍ତି। ଆବଶ୍ୟକତା ଅଛି। ଅନେକ ଯୋଜନା ଆଜି ଗାଁ ପାଖକୁ ବି ପହଞ୍ଚି ପାରୁନାହିଁ, ଲୋକ ଜାଣିପାରୁନାହାନ୍ତି। ଏ ବିଷୟକୁ ଅନେକ ଯେଉଁମାନେ କି ବଦାନ୍ୟ ବ୍ୟକ୍ତି ବି ତାକୁ ଉଲ୍ଲେଖ କରିଛନ୍ତି। ଇଭିନ୍ ଆମ ଗଭର୍ଣ୍ଣର ବି ତାକୁ କହିଛନ୍ତି ଯେ ଯୋଜନାର ଆବଶ୍ୟକତା ଅଛି ଜାଣିବାର। ତ ସେ ଦୃଷ୍ଟିରୁ ଗାଁକୁ ଯେତେବେଳେ ଆମେ ଯାଉଛୁ, ଅଞ୍ଚଳକୁ ଯେତେବେଳେ ଯାଉଛୁ, ଏ ହେଉଛି ଉଦ୍ଦିଷ୍ଟ ଯେ ଏଇଟା ଗୋଟେ ଏସେଟ୍ ଆମେ ଯେଉଁ କରୁଛୁ, ତାଙ୍କର ପଞ୍ଚାୟତର ଇନକମ୍ ବଢ଼ିବା ସଙ୍ଗେ ସଙ୍ଗେ ଗୋଟେ ଗାଁର ବି ବ୍ୟବସ୍ଥା ସୁଧୁରିବ। ଏହାର ପରେ ବି ଏବଂ ଯେଉଁ ଯୋଜନା ଅଛି, ସରକାରଙ୍କ ବିଭିନ୍ନ ବିଭାଗର ଯୋଜନା ଅଛି ଏବଂ ଆମ ପାଇଁ ବିଭିନ୍ନ ଚ୍ୟାଲେଞ୍ଜ ଅଛି। ପାଣିର କଥା ଅଛି, ଚ୍ୟାଲେଞ୍ଜର କଥା ଅଛି, ଦାଦନର କଥା ଆମ ପାଇଁ ଚ୍ୟାଲେଞ୍ଜ ଅଛି। ଏ ବିଷୟକୁ ନେଇ ଲୋକମାନଙ୍କ ପାଖରେ ଆମେ କହୁଛୁ ଯେ ସରକାରଙ୍କର ଏ ପ୍ରକାର ଯୋଜନା ଅଛି, ଏ ପ୍ରକାର ବ୍ୟବସ୍ଥା ଅଛି, ତୁମେ ଜାଣିଛ କି ନାହିଁ? ଆଗାମୀ ଦିନରେ ମୋର ପ୍ରଶାସନ କେମିତି କାମ କରିବ, ସେ ପ୍ରକାର ବି ଗୋଟେ କାର୍ଯ୍ୟାନ୍ୱୟନ ହୋଇପାରୁଛି। ଏଥିରେ ପ୍ରତିନିଧି, ପ୍ରଶାସନ ଏବଂ ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ବଡ଼ ବ୍ୟବସ୍ଥା ହେଇପାରୁଛି ଆମର ଆସିବାଟା। ଏବଂ ଏ ବ୍ୟବସ୍ଥାକୁ ନେଇ ଆମେ ଆଜି ଲୋକଙ୍କ ପାଖରେ ଆମର ଆଚିଭମେଣ୍ଟର ବିଷୟ ବି ଆମେ ଉଲ୍ଲେଖ କରୁଛୁ।
ସାର୍, ଯୋଉ ମେଗାଲିଫ୍ଟ ପାନୀୟ ଜଳ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ହେଇପାରିନି।
ଗୋଟେ ପ୍ରୋଜେକ୍ଟ ଆମେ ମାର୍ଚ୍ଚ ସୁଦ୍ଧା ସରିବ।
ତାପରେ ଆମର ଡିପିଆର।
ଆଉ ଗୋଟିଏ ଆଉ ଯେଉଁ ଅଛି 5ଟା ପ୍ରୋଜେକ୍ଟ, ସେଟା ହେଉଛି ଡିସେମ୍ବର ନଭେମ୍ବର ସୁଦ୍ଧା ସରିବ। ଯେହେତୁ ଏଇଟା ଲାଷ୍ଟରେ ଏଇଟା ଏଗ୍ରିମେଣ୍ଟ ହେଇଥିଲା, ସେଇ ହିସାବରେ ଆମେ କରିବୁ। ଏବଂ ଯେଉଁଟାକି ସୋଲାର ଏବଂ ସୋଲାର ପ୍ରୋଜେକ୍ଟ ଅଛି ଏବଂ ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି, ମାନେ ସିଙ୍ଗଲ ମଲ୍ଟି ପ୍ରୋଜେକ୍ଟ ଅଛି, ସେଥିରେ ଭିତରେ 2251 ଅଛି, 200
ସାର୍, ଯୋଉ ଆମର ଜଳସେଚନ ପାଇଁ ଡିପିଆର ହେଇନି, ଯୋଉ ରବି ଚାଷ ପାଇଁ ଆମର ମେଗାଲିଫ୍ଟ କେନାଲ ଅଛି,
ଗୋଟେ ସରି
ସେ ଉପରେ କଣ କହିବେ?
ମେଗା ପ୍ରକଳ୍ପ ପାଇଁ ଆଜି ଏଇ ଲୋକଙ୍କର ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବିଭାଗର ଦାୟିତ୍ୱ ଯେତେ 3 ବର୍ଷରୁ ଯେଉଁ ଗଭୀର ନଳକୂପ ପାଇଁ ଆବେଦନ କରିଥିଲେ ଚାଷୀମାନଙ୍କ ପାଇଁ, ସେ ଗଭୀର ନଳକୂପ ଆମେ 3 ମାସରେ ହିଁ କମ୍ପ୍ଲିଟ୍ କରିବୁ, ଏ ପ୍ରକାର ନିର୍ଣ୍ଣୟ ନେଇଛି ସରକାର ଏବଂ ତାର କାର୍ଯ୍ୟାନ୍ୱୟନ ଆରମ୍ଭ ହେଇଛି।
ସାର୍, ଏଇ ସରକାର ସାର୍ ଦାଦନ ମୁକ୍ତ ହେଇପାରିବ ସାର୍? ଏଇ ସରକାରରେ ଦାଦନ ମୁକ୍ତ ହେଇପାରିବ? ଯେହେତୁ ଦାଦନ ସମସ୍ୟା ବହୁତ ଅଛି ସାର୍, କେମିତି ରୋକାଯାଇପାରିବ?
ଦାଦନ ମୁକ୍ତ ସରକାର କରେ ନାହିଁ, ଦାଦନ ମୁକ୍ତ ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ସେଇ ଦୃଷ୍ଟି ନେଇ ଆମେ ସମସ୍ତଙ୍କର ସହଯୋଗରେ ଆମେ ଯେଉଁ ସଂକଳ୍ପ ନେଇଛୁ, ସେ ସଂକଳ୍ପକୁ ଆମେ ସାକାର କରିବାର ଦାୟିତ୍ୱକୁ।
ମନ୍ତ୍ରୀକେ ଆମେ ଗୋଟେ ଦରଖାସ୍ତ ଦେବା ପାଇଁ ଆସିଥିଲୁ, ଯେନ୍ ଦରଖାସ୍ତ କି ଆମର ପଞ୍ଚାୟତରେ ବହୁ ସଂଖ୍ୟାରେ ଅଛନ୍ ଲୋକ, ଭୋଟର୍ସ ବହୁତ ହେଇଗଲା। ତେଣୁକରି ତାକେ ଆମକେ ଝରିଆଗୁଡ଼ା ଗୋଟେ ପଞ୍ଚାୟତ ଦିଆଗଲେ ଆମେ ଝରିଆଗୁଡ଼ାବାସୀ ସୁନ୍ଦର ଭାବରେ 4-5 ଖଣ୍ଡ ଗାଁ, ଆମର ପାଣି ଗାଁ, ଆମର ଗହନାମୁଣ୍ଡା, ଚିତାମୁଣ୍ଡା, ଝରିଆଗୁଡ଼ା, ଆମେ ସମସ୍ତେ ସୁନ୍ଦର ଭାବରେ ପ୍ରାୟ 1 କିଲୋମିଟର 1.5 କିଲୋମିଟର ପାଖାପାଖି ଇ ଗାଁ ମାନେ ଅଛେ। ତେଣୁକରି ଇ ଗାଁକେ ଯଦି ଆମକୁ ଗୋଟେ ପଞ୍ଚାୟତ ଦିଆଯିବା ବେଲେ ଆମେ ଖୁସିରେ ଆନନ୍ଦରେ ସୁନ୍ଦର ଭାବରେ ଆମେ ଆମ ପଞ୍ଚାୟତଟି ଗଢ଼ି କରି ଆମେ ସୁନ୍ଦର ଭାବରେ ଆମେ ଚଲେମୁ ଆରୁ ଆମର ଗାଁକୁ ଆମେ ଉଲ୍ଲାସିତ କରିମୁ ବୋଲିକରି ମୋର ଏତିକି କହି ମୋର।
ତେବେ ଦେଖିବାକୁ ବାକି ରହିଲା ଜନସାଧାରଣ ଦେଇଥିବା ଅଭିଯୋଗ ଆଗକୁ କେତେ ଦୂର ଫଳପ୍ରଦ ହେଉଛି, ସେମାନଙ୍କର ସମସ୍ୟା ଦୂର ହେଉଛି ନା ନାହିଁ ତାହା ଦେଖିବାକୁ ବାକି ରହିଲା। କୋକସରାରୁ ରାଧାକାନ୍ତ ହଂସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,